नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।
ଆଜି ପୂର୍ବାହ୍ନରେ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଜିଲ୍ଲାସ୍ତରୀୟ ବିଶ୍ୱ ଶ୍ରମିକ ଦିବସ ଜିଲ୍ଲା ପ୍ରଶାସନ ଶ୍ରମ କାର୍ଯ୍ୟାଳୟ ଆନୁକୂଲ୍ୟରେ ପାଳିତ ହୋଇଯାଇଛି। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗତସିଂହପୁର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲି କହିଥିଲେ, ଶ୍ରମ ଦିବସ ଏକ ତାତ୍ପର୍ଯ୍ୟପୂର୍ଣ୍ଣ ଦିବସ। ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ, ଶ୍ରୀ ମନୋଜ କୁମାର ଭୋଇ, ଶ୍ରୀମତୀ ସୁଜାତା ମହାନ୍ତି ଆଦି ଏହି ଦିବସରେ ଯୋଗ ଦେଇଥିଲେ। ଗତକାଲି ମୁଖ୍ୟମନ୍ତ୍ରୀ ମଜୁରୀକୁ 11 ଟଙ୍କା ବୃଦ୍ଧି କରିଛନ୍ତି। ପ୍ରାରମ୍ଭରେ ଜିଲ୍ଲା ଶ୍ରମ ଅଧିକାରୀ ବାବା ଆନନ୍ଦ ଓ ରଞ୍ଜନ ଦାସ ସ୍ୱାଗତ ଭାଷଣ ଓ ଶେଷରେ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆଜି ମହାନ ଶ୍ରମିକ ଦିବସ। ଏ ଦିବସ ଉପଲକ୍ଷେ ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମଣିଷ ସଭ୍ୟତାରେ, ବିଶେଷ କରି ଆଧୁନିକ ସଭ୍ୟତାରେ ଏ ଶ୍ରମିକ ଭାଇମାନଙ୍କର ଯୋଗୁଁ ଏ ସଭ୍ୟତା ଆଜି ଏବଂ ପ୍ରାଗ ଐତିହାସିକ ଯୁଗରୁ ଆଜି ପର୍ଯ୍ୟନ୍ତ ଯେତେ ସଭ୍ୟତା ଆସିଛି, ଯେତେ ସମାଜର ପରିବର୍ତ୍ତନ ଆସିଛି, ଆମେ ଯେତେ ଉନ୍ନତ ଶିଖରରେ ପହଞ୍ଚିଛୁ, ସବୁ ସେଇ ଶ୍ରମିକ ଭାଇମାନଙ୍କ ପାଇଁ। ସରକାର ଆଜି ବହୁତ ବ୍ୟବସ୍ଥା କରିଛନ୍ତି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ। ସେ ଗତକାଲି ଶ୍ରମିକମାନଙ୍କ ପାଇଁ ମଜୁରୀ ବୃଦ୍ଧି କରିଛନ୍ତି ଏବଂ ଆଗାମୀ ଦିନରେ ଏତେ ଯୋଜନା ରଖାହେଇଛି। ଏଥିରେ ଝିଅ ବାହାଘର ଠାରୁ ଆରମ୍ଭ କରି, ପିଲା ପାଠ ପଢ଼ିବା ଠାରୁ ଆରମ୍ଭ କରି, ମୃତ୍ୟୁକାଳୀନ ଯେଉଁ ଇନସେଣ୍ଟିଭ୍ ଦେବାଠୁ ଆରମ୍ଭ କରି ଅନେକ ଯୋଜନା କରାହେଇଛି। ଆମେ ଅନେକ ଶ୍ରମିକ ଭାଇ ଭଉଣୀମାନଙ୍କୁ ଆଜି ତାଙ୍କର ଯେଉଁ ପଇସା, ଇନସେଣ୍ଟିଭ୍ ପଇସା ଆଜି ବଣ୍ଟନ କରିଛୁ। ଏବଂ ଜଗତସିଂହପୁର ଜିଲ୍ଲା ଗୋଟେ ସଚେତନ ଜିଲ୍ଲା। ଏଥିରେ ଆହୁରି କିଛି ସଚେତନତାର ଆବଶ୍ୟକତା ଅଛି ଶ୍ରମିକ ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ଯେଉଁଥିରେ ସେମାନେ ଆହୁରି ବେଶୀ ବେନିଫିଟେଡ଼ ହେବେ।
District labour officer, ଜଗତସିଂହପୁର। ଆଜି ଶ୍ରମିକ ଦିବସରେ ମ୍ୟାରେଜ୍ ଆସିଷ୍ଟାନ୍ସ 170 ଜଣଙ୍କୁ ଦିଆଯାଇଛି, 82,75,000 ଟଙ୍କା। ଆଉ ଡେଥ୍ ଆସିଷ୍ଟାନ୍ସରେ 24 ଜଣଙ୍କୁ ଦିଆଯାଇଛି, ତାଙ୍କର ନୋମିନିମାନଙ୍କୁ, ସେମାନେ 48,000 ଟଙ୍କା। ଫୁନେରାଲ୍ ଆସିଷ୍ଟାନ୍ସ 24 ଜଣଙ୍କୁ ଦିଆଯାଇଛି, 1,20,000 ଟଙ୍କା। ଆଉ ଆଇଡେଣ୍ଟିଟି କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ହେଇଛି 100 ଜଣଙ୍କୁ, ଯେଉଁଟାକି ଆମର ନିର୍ମାଣ ଶ୍ରମିକମାନଙ୍କୁ ପ୍ଲସ୍ ଅନଅର୍ଗାନାଇଜ୍ ୱାର୍କରମାନଙ୍କୁ। ଶ୍ରମିକ ଦିବସରେ କ'ଣ ମୁଁ ମେସେଜ୍ ଦେବି ଶ୍ରମିକ ଭାଇମାନଙ୍କୁ? ମୁଁ ସେତିକି ମେସେଜ୍ ଦେବି, ସେମାନେ ତାଙ୍କର ଶ୍ରମ ଠିକ୍ସେ କରନ୍ତୁ। ଭଗବାନ ଅଛନ୍ତି, ତାଙ୍କ ଫଳ ଭଗବାନ ଦେବେ। ହଁ, ସେମାନଙ୍କୁ ଆୱାରନେସ୍ ମୁଁ ଏବେ ଏଇ ମାଧ୍ୟମରେ ତ ଆୱାରନେସ୍ ସମସ୍ତଙ୍କୁ ଆମ ମିଡ଼ିଆ, ଆମର ଷ୍ଟାଫ୍ ମାନେ ସବୁ ଆୱାରନେସ୍ କଲେ। ତଥାପି ମୁଁ ଏ ବିଷୟରେ କହିଦେଉଛି ଯେ ସେମାନେ ଡାଇରେକ୍ଟଲି ଆସନ୍ତୁ ଲେବର ଅଫିସ୍। କୌଣସି ମିଡ଼ିଆ ଫିଡ଼ିଆ ନ ଧରିକି ବା ନ କରିକି ଡାଇରେକ୍ଟଲି ଲେବର ଅଫିସ୍ ଆସନ୍ତୁ। ଆମ ଅଫିସରେ ଡାଇରେକ୍ଟଲି ଲୋକମାନଙ୍କୁ ଡିଲ୍ କରାହେଉଛି, ହେଲା। ଆଉ ଯେଉଁମାନେ ଡାଇରେକ୍ଟଲି ଆସୁଛନ୍ତି, ତାଙ୍କ କାମ ଆମର ଠିକ୍ସେ ଆଉ ପୁରା ବଢ଼ିଆ କରି ଆମେ କରୁଛୁ, ତାଙ୍କୁ ଠିକ୍ସେ ଛାଡ଼ୁଛୁ। ଆଉ ସେମାନେ ଇନଡାଇରେକ୍ଟଲି ଗଲେ ତାଙ୍କ ମାନେ ମେ ବି କେଉଁଠି ହଇରାଣ ହେଉଥିବେ, କ'ଣ ହେଉଥିବେ। ମୁଁ ଚାହୁଁଛି, ସେମାନେ ଅନୁରୋଧ କରୁଛି, ସେମାନେ ଡାଇରେକ୍ଟ ସିଧା ସିଧା ଅଫିସ୍ ଆସନ୍ତୁ। ସବୁ କାମ ଡାଇରେକ୍ଟଲି ଅଫିସରେ ହେଇପାରୁଛି, ଅଫିସ୍ ଆସି କରନ୍ତୁ।
ଜଗତସିଂହପୁର ସୁମନ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।